ଥିଲା ଥିଲା ସାଉଦି ଆରବରେ ବର୍ଷା କାଚିଦେଲା। ଏମିତି ବର୍ଷା ହେଲା ଯେ ଯୁଆଡେ ଦେଖିବ ଖାଲି ପାଣି ଆଉ ପାଣି, ଯାହା ଏବେ ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ଚାଲିଛି। କାରଣ ଆମେ ସମସ୍ତେ ଜାଣନ୍ତି କି ସାଉଦି ଆରବ ମରୁଭୂମି ଇଲାକା, ସେଠାରେ ବର୍ଷା ହୁଏ ନାହିଁ। ପାଣି ପାଇଁ ସେଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ହେଲେ ସାଉଦି ଲୋକଙ୍କର ପ୍ରାର୍ଥନା ଶୁଣିଛନ୍ତି ଭଗବାନ ଆଉ ଭଲ ବର୍ଷା କରାଇଛନ୍ତି। ଯେଉଁଠି ଦିନେ ବର୍ଷା ହେଉନଥିଲା, ସେଇଠି ଏବେ କାଚିଦେଲା। ଖାଲି ବର୍ଷା ହୋଇଛି ତାହା ନୁହେଁ, ବରଂ ଏତେ ମାତ୍ରାରେ ହୋଇଛି ଯେ ଏବେ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁସାରେ ମକ୍କା ଓ ମଦିନା ସହ ଅନେକ ଅଞ୍ଚଳରେ ଝଡ଼ ତୋଫାନ ସହ ବର୍ଷା ହୋଇଛି। ସ୍ଥିତି ତ ଏମିତି ହୋଇଛି, ରାସ୍ତାରେ ଚାଲିବା ବି କଷ୍ଟକର ହୋଇପଡ଼ିଛି। ଜଳବନ୍ଦୀ ଅବସ୍ଥାରେ ଲକ୍ଷାଧିକ ଲୋକ ଅଛନ୍ତି। ପ୍ରବଳ ବର୍ଷାରେ ଅନେକ ରାସ୍ତା ଧୋଇ ଯାଇଥିବା ଜଣାପଡ଼ିଛି। ସାଉଦି ଆରବର ଜଳ ସମ୍ପଦ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପ୍ରବଳ ବର୍ଷା ହେବାରୁ ପାଣି ଜମିଛି। ଖାସ କରି ମଦିନା ଅଞ୍ଚଳରେ 49.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ଅନ୍ୟ ସହରରେ 38 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ କିଛି ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିପାରେ। ଗତ ରବିବାରରୁ ଆଜି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଉଥିବା ଜଣାପଡ଼ିଛି। ପ୍ରବଳ ବର୍ଷାକୁ ନଜରରେ ରଖି କିଛି ଅଞ୍ଚଳରେ ରେଡ ଆଲର୍ଟ ଜାରି ହୋଇଥିବା ବେଳେ ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯେଉଁମାନେ ଘରୁ ବାହାରୁଛନ୍ତି, ସେମାନେ ସାବଧାନତାର ସହ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଠାରେ କହି ରଖୁଛୁ କି ପୂର୍ବରୁ ସାଉଦି ପରି ଭାରତର ମରୁଭୂମିରେ ବି ପ୍ରବଳ ବର୍ଷା ହୋଇଥିଲା। ଜୁନରେ ରାଜସ୍ଥାନରେ ଏମିତି ବର୍ଷା ହୋଇଥିଲା ଯେ 123 ବର୍ଷର ରେକର୍ଡ ଭାଙ୍ଗିଥିଲା। ପାଖାପାଖି 185% ଅଧିକ ବର୍ଷା ହୋଇଥିବା ଜଣାପଡ଼ିଥିଲା। ଏମିତି ବର୍ଷା ବିତ୍ପାତ 1902 ମସିହାରେ ହୋଇଥିବା ରେକର୍ଡ କରାଯାଇଥିଲା। 1996 ଜୁନରେ ରାଜ୍ୟରେ ସର୍ବାଧିକ 122.8 ଏମ୍ଏମ୍ ବର୍ଷା ହୋଇଥିବା ବେଳେ ପୂର୍ବ ରାଜସ୍ଥାନରେ ହାରାହାରି 118% ଅଧିକ ବର୍ଷା ହୋଇଥିଲା। ସେହି ମାସରେ ପଶ୍ଚିମ ରାଜସ୍ଥାନରେ 287% ଅଧିକ ବର୍ଷା ହୋଇଥିଲା। ଚଳିତ ବର୍ଷର ପ୍ରଥମ ବାତ୍ୟା ବିପର୍ଯ୍ୟୟ ସକାଶେ ଜୁନ 16ରୁ 20 ମଧ୍ୟରେ ରାଜସ୍ଥାନର ଜାଲୋର, ପାଲି, ବାଡ଼ମେର, ଆଜମେରରେ ପ୍ରବଳ ବର୍ଷା ହୋଇଥିଲା। ସେ ସମୟରେ ଜାଲୋରରେ ସର୍ବାଧିକ 400.5 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଥିଲା।